ସମୟ ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ହଟସ୍ପଟ ଟେନସନ। ଅର୍ଥାତ୍ ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଗୋଟିଏ ଗୋଟିଏ ପକେଟରୁ ମଧ୍ୟ ଏକାଧିକ ଭାବରେ ରୋଗୀ ବା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେତିକିବେଳେ ସ୍ୱାଭାବିକ ଭାବରେ ପ୍ରଶାସନ ଏବଂ ସରକାରର ଦାୟିତ୍ୱ ମଧ୍ୟ ବଢ଼ୁଛି ଏବଂ ଟେନସନ୍ ବି ବଢ଼ୁଛି। ଅନେକ ଗୁଡ଼ିଏ ହଟସ୍ପଟ୍ ବର୍ତ୍ତମାନ ଚିହ୍ନଟ ହେଇଛି, ଯାହାର ସଂଖ୍ୟା ସାରା ଦେଶରେ 170ରେ ପହଞ୍ଚିଛି। ତେଣୁ ଆଗାମୀ ସମୟରେ ହଟସ୍ପଟ୍ ଗୁଡ଼ିକୁ କିଭଳି ଭାବରେ ମ୍ୟାନେଜ୍ କରାଯାଇପାରିବ, ଯେଉଁଠୁ ଅଧିକ ପଜିଟିଭର ସଂଖ୍ୟା ବାହାରିଛି ତାକୁ ନେଇକି କିଭଳି ଭାବରେ ସରକାର ତାର ଷ୍ଟ୍ରାଟେଜିକୁ ବଦଳାଇବ, ହଟସ୍ପଟ୍ ବା ଯେଉଁ ଜିଲ୍ଲା ଗୁଡ଼ିକରେ ବା ଯେଉଁ ସ୍ଥାନ ଗୁଡ଼ିକରେ ଅନ୍ତତଃ ପକ୍ଷେ କମ୍ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ଯେଉଁଠି କୌଣସି ରୋଗୀଙ୍କର ବା କୌଣସି ପଜିଟିଭ୍ ଲକ୍ଷଣ ଚିହ୍ନିତ ବ୍ୟକ୍ତି ନାହାନ୍ତି, ତାକୁ ତିନି ଭାଗରେ କିଭଳି ବିଭକ୍ତ କରାଯାଇପାରିବ ଏବଂ ଲକଡାଉନ ଅବଧି 3 ତାରିଖ ପର୍ଯ୍ୟନ୍ତ ବଢ଼ିଛି, କିନ୍ତୁ କେଉଁ କେଉଁ ସ୍ଥାନରେ ତାହା କୋହଳ କରାଯିବ, ଏ ନେଇକି ବିଧିବଦ୍ଧ ଭାବେ ବିଚାର ବିମର୍ଶ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ସମସ୍ତଙ୍କ ମନରୁ ଏପର୍ଯ୍ୟନ୍ତ କରୋନାର ଭୟ ଛାଡ଼ିନି। ଏଇଥିପାଇଁ ଚାରି ପାଞ୍ଚଟି ରାଜ୍ୟ ଏବଂ ଚାରି ପାଞ୍ଚଟି ସହରକୁ ଯଦି ଆମେ ଆଖି ପକାଇବା ବା କରୋନା ସଂକ୍ରମିତଙ୍କ ବାବଦରେ ସ୍ପଷ୍ଟ ସୂଚନା ଯାହା ଆସୁଛି, ଅନ୍ତତଃ ପକ୍ଷେ ଏଇ ଚାରି ପାଞ୍ଚଟି ରାଜ୍ୟ ଏବଂ ଚାରୋଟି ପାଞ୍ଚଟି ସହର ଭାରତବର୍ଷର, ତାକୁ ଦେଖିଲେ ହଟସ୍ପଟ୍ର ଟେନସନ୍ ରହିବା ସ୍ୱାଭାବିକ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
କରୋନା ମୁକାବିଲା ପାଇଁ କେନ୍ଦ୍ରର ନୂଆ ବ୍ଲୁ ପ୍ରିଣ୍ଟ। ଦେଶର ସବୁ ଜିଲ୍ଲାକୁ ତିନିଟି ବର୍ଗରେ ବିଭକ୍ତ କରାଯିବ। ହଟସ୍ପଟ ଜିଲ୍ଲା ଅର୍ଥାତ୍ ରେଡ୍ ଜୋନ୍, ନନ୍ ହଟସ୍ପଟ ଜିଲ୍ଲା ଓ ଗ୍ରୀନ୍ ଜୋନ୍ ଜିଲ୍ଲା। ଯେଉଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ସେହି ଜିଲ୍ଲାକୁ ହଟସ୍ପଟ ଭାବେ ଘୋଷଣା କରାଯିବ। ଯେଉଁ ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କିନ୍ତୁ ସଂଖ୍ୟା ବେଶୀ ନାହିଁ, ସେ ସବୁ ଜିଲ୍ଲାକୁ ନନ୍ ହଟସ୍ପଟ ଭାବେ ଘୋଷଣା କରାଯିବ। ଯଦି ସେହି ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ତେବେ ରାଜ୍ୟ ଚାହିଁଲେ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରିପାରିବେ। ସେହିପରି ଯେଉଁ ଜିଲ୍ଲାଗୁଡ଼ିକରେ ଆଦୌ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଗୁଡ଼ିକ ଗ୍ରୀନ୍ ଜୋନ୍ ଜିଲ୍ଲା ଭାବରେ ଅନ୍ତର୍ଭୁକ୍ତ ହେବେ। ଏପର୍ଯ୍ୟନ୍ତ 170ଟି ଜିଲ୍ଲା ହଟସ୍ପଟ ଭାବେ ଚିହ୍ନଟ ହୋଇଥିବା ବେଳେ 207ଟି ଜିଲ୍ଲା ନନ୍ ହଟସ୍ପଟ ଭାବେ ଚିହ୍ନଟ ହୋଇଛନ୍ତି।
20 अप्रैल तक देश के हर शहर, हर जिले का इवैल्यूएशन किया जाएगा, जिसके तहत मिनिस्ट्री ऑफ हेल्थ ने एक डिटेल डायरेक्शन आज स्टेट्स को जारी की है। देश के हर जिले उसको hotspot districts, non hotspot districts लेकिन वहां पर केसेस रिपोर्ट हो रहे हैं और ग्रीन जोन डिस्ट्रिक्ट जहां पर कि कोई केसेस नहीं आए हैं उसमें बांटा गया है। हॉटस्पॉट डिस्ट्रिक्ट्स का मुख्य क्राइटेरिया है वह जिले जहां पर या तो ज़्यादा केसेस आ रहे हैं या rate of growth of cases ज़्यादा है, या दूसरे शब्दों में कहें तो डबलिंग रेट ऑफ केसेस वहां पर कम है। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे और इसके साथ ही जो नॉन हॉटस्पॉट डिस्ट्रिक्ट्स है जहां पर कुछ केसेस और पाए गए हैं वह करीब 207 जिले हैं।
କୋଭିଡ-19 ମୁକାବିଲା ସହ ସମାନ୍ତରାଳ ଭାବେ ଅର୍ଥନୀତିକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ଅଞ୍ଚଳରେ କେତେକ କ୍ଷେତ୍ରକୁ କଟକଣା ମୁକ୍ତ କରାଯିବ। କେଉଁ ଜିଲ୍ଲାରେ ଲକଡାଉନ କଟକଣା କେତେ କୋହଳ ହେବ, ଜୋନ୍ ଅନୁଯାୟୀ ତାର ନିଷ୍ପତ୍ତି ହେବ। ନନ୍ ହଟସ୍ପଟ ଜିଲ୍ଲାଗୁଡ଼ିକରେ କଟକଣା କିଛିଟା କୋହଳ ହୋଇପାରେ। ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଅଧିକ କୋହଳ ହେବ କଟକଣା। ଆଜି ହଟସ୍ପଟ ପ୍ରସଙ୍ଗରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜିପି, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ସିଏମ୍ଓଙ୍କ ସହ କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି।
हमने वीडियो कॉन्फ्रेंस में उन्हें large containment outbreak strategies, large outbreak containment strategies और क्लस्टर कंटेनमेंट स्ट्रैटेजीज के बारे में डिटेल में बताया है। उस स्ट्रैटेजी के संबंध में कैसे कंटेनमेंट जोन, कैसे बफर जोन को डिलीनेट करना है उसके बारे में बताया गया।
ଏପ୍ରିଲ 20 ତାରିଖରୁ କିଛି କ୍ଷେତ୍ରରେ କଟକଣା କୋହଳ ହେବ। ସେ ପର୍ଯ୍ୟନ୍ତ ଦେଶର ସବୁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ର ସରକାର। Bureau report, Kalinga TV.
କରୋନାରେ ଓଡ଼ିଶାର 60 ଜଣ ସଂକ୍ରମିତ। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 46। ରାଜ୍ୟରେ ପଜିଟିଭ୍ କେସ୍ ଯେତିକି, ତାର 77% କେବଳ ଭୁବନେଶ୍ୱରରୁ। ବମିଖାଲ ବେବିଲୋନ୍ ଆପାର୍ଟମେଣ୍ଟ କରୋନାର ହଟସ୍ପଟ।
ଭୁବନେଶ୍ୱରରୁ 46 ଜଣ ଭୂତାଣୁ ସଂକ୍ରମିତ। ଏମାନଙ୍କ ଭିତରୁ ବମିଖାଲ ଆକ୍ରାନ୍ତଙ୍କ ସଂଖ୍ୟା କେବଳ 18। ଅର୍ଥାତ୍ ଭୁବନେଶ୍ୱରରୁ ଯେତିକି ଆକ୍ରାନ୍ତ, ସେମାନଙ୍କର 39% ବମିଖାଲରୁ ଅଛନ୍ତି। ଏପ୍ରିଲ 3 ତାରିଖରେ ବମିଖାଲରୁ ପ୍ରଥମେ 3 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ଅଧିକାଂଶ ଗୋଟିଏ ପରିବାର ଏବଂ ସେମାନଙ୍କ ପଡ଼ୋଶୀ। ସେହିପରି ଝାରପଡ଼ାରେ ବି ବଢୁଛି ପଜିଟିଭ୍ ସଂଖ୍ୟା। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 6 ଜଣ ଆକ୍ରାନ୍ତ। ଏହି ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଲୋକଙ୍କ ଯାଆସ ଉପରେ ଲାଗିଛି କଟକଣା। ସର୍ଭେଲାନ୍ସ ଟିମ୍ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରୁଛନ୍ତି।
ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କାଲି ମଧ୍ୟରାତ୍ରି ସୁଦ୍ଧା ନମୁନା ମିଳିଛି 5537ଟି, ଯେଉଁଥିରୁ ପଜିଟିଭର ସଂଖ୍ୟା ରହିଛି 60 ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଲା 41।
ବମିଖାଲ ଓ ଝାରପଡ଼ା ବ୍ୟତୀତ ସୂର୍ଯ୍ୟନଗର ୱାର୍ଡ ଓ ସତ୍ୟନଗରରେ 4 ଜଣ କରୋନା ସଂକ୍ରମିତ। ଏହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଛି। ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଜୋନ୍କୁ ପରିବର୍ତ୍ତନ ସହ ସମ୍ପ୍ରସାରିତ କରିଛି ବିଏମ୍ସି। ଏନ୍ଏସି ଅଫିସଠାରୁ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ ଅଫିସ ସହ ମମତାଜ ଅଲି ଷ୍ଟ୍ରିଟ୍ ଅଞ୍ଚଳ ସିଲ୍ ହୋଇଛି। ସେହିପରି ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲରୁ ସୂର୍ଯ୍ୟ କମ୍ପ୍ଲେକ୍ସ ଓ ସେଠାରୁ ଏନ୍ଏସି ଅଫିସ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ପରିସରଭୁକ୍ତ କରିଛି ବିଏମ୍ସି। ଭୁବନେଶ୍ୱରରୁ ସର୍ବାଧିକ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 12 ଜଣ। ଜଣଙ୍କର ଜୀବନ ନେଇଛି ଭାଇରସ। ବର୍ତ୍ତମାନ 34ଟି ଆକ୍ଟିଭ କେସ୍ ରହିଛି। Bureau report, Kalinga TV.
ଏଭଳି ଭାବରେ ହଟସ୍ପଟର ଟେନସନ ବର୍ତ୍ତମାନ ବୃଦ୍ଧି ପାଇଛି ସାରା ଦେଶରେ। ଏଇ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ବି ଅନେକ ରହିଛି ଏବଂ ଆଗାମୀ ସମୟରେ 20 ତାରିଖ ପରେ କେଉଁ କେଉଁ ଅଞ୍ଚଳରେ କୋହଳ କରାଯିବ କଟକଣା, ସେ ନେଇକି କିଛି ନିଷ୍ପତ୍ତି ହୋଇପାରେ, ସୂଚନା ମଧ୍ୟ ଆସୁଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଏପର୍ଯ୍ୟନ୍ତ ଆକ୍ରାନ୍ତଙ୍କର ସଂଖ୍ୟାକୁ ଆମେ କାବୁ କରିପାରିନାହୁଁ ବା କରୋନା ଆମ ନିୟନ୍ତ୍ରଣରେ ଅଛି ବୋଲି ଆମେ କହିପାରିବା ନାହିଁ। ଏଭଳି ସ୍ଥିତିରେ ହଟସ୍ପଟ ଟେନସନ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଡକ୍ଟର ବୃଷଭାନୁ ନାୟକ, ଆସୋସିଏଟ୍ ପ୍ରଫେସର, ଏମ୍ସ ନୂଆଦିଲ୍ଲୀ ଏବଂ ଡାକ୍ତର ଶିବକଲ୍ୟାଣ ବିଶ୍ୱାଳ, ନାରାୟଣ ସ୍ପେଶାଲିଟି ହସ୍ପିଟାଲ, ଗୁରଗାଁव। ଡକ୍ଟର ନାୟକ, ଅନ୍ତତଃ ପକ୍ଷେ ଆଜି ଦିନରେ ଯେଉଁ ସ୍ଥିତି ବୟାନ କରୁଛି, 5ଟି ରାଜ୍ୟ ସାମ୍ନାକୁ ଆସୁଛନ୍ତି ଅଧିକ ଭାବରେ ଏବଂ ହଟସ୍ପଟ ଟେନସନ ବଢ଼େଇବାର ଏମାନଙ୍କର ଭୂମିକା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ। ସେହିଭଳି 4ଟି ସହର ସର୍ବଭାରତୀୟ ସ୍ତରରେ ଯଦି ଦେଖାଯାଏ, ମୁମ୍ବାଇ, ପୁନେ, ଦିଲ୍ଲୀ ଏବଂ ଇନ୍ଦୋର, ୟାକୁ ବର୍ତ୍ତମାନ ହଟସ୍ପଟ ହିସାବରେ ବିବେଚନା କରାଯାଉଛି, ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ଯେଭଳି ଅଧିକ, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବରେ ଅଧିକ। ତ ୟାର ମୂଳ କାରଣ କ'ଣ ହେଇପାରେ? ଆମେ ଯଦି ବର୍ତ୍ତମାନର କରୋନା ସ୍ଥିତିକୁ ଦେଖିବା, ଅନ୍ୟ ସହରଗୁଡ଼ିକ ସହିତ, ଅନ୍ୟ ରାଜ୍ୟଗୁଡ଼ିକ ସହିତ ଯଦି ଆମେ ତୁଳନା କରିବା ଡକ୍ଟର ନାୟକ, ତାହେଲେ ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ସ୍ଥିତି ଏଭଳି ପହଞ୍ଚିବାର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ମୁମ୍ବାଇ, ପୁନେ, ଦିଲ୍ଲୀ ଏବଂ ଇନ୍ଦୋର, ଏପରିକି ଭୁବନେଶ୍ୱର ମଧ୍ୟ ଆପଣ ଦେଖୁଛନ୍ତି ଓଡ଼ିଶାର ମଧ୍ୟ ହଟସ୍ପଟ ସହର ଭିତରେ ରହିଛି। କାରଣ ପୁରା 60 ଜଣରୁ ଏଇଠି 46 ଜଣ ଆକ୍ରାନ୍ତ ଏବଂ ଗୋଟିଏ ମୁଣ୍ଡ ଗଡ଼ିଛି ବା ଜଣଙ୍କର ମୃତ୍ୟୁ ହେଇଛି, ତା ପୁଣି ଭୁବନେଶ୍ୱରରୁ। ଡକ୍ଟର ନାୟକ।
ଆଚ୍ଛା ଦେଖନ୍ତୁ, ଏଥିରେ ଏକ୍ଜାକ୍ଟଲି ପିନ୍ ପଏଣ୍ଟ କରିବା is very difficult କି ପର୍ଟିକୁଲାରଲି ଏଇ ସିଟି ଗୁଡାରେ କଣ ପାଇଁ ଅଧିକା ଆଉ ପର୍ଟିକୁଲାରଲି ଏଇ ଷ୍ଟେଟ୍ ଗୁଡା ଅଧିକା କଣ ପାଇଁ। କିନ୍ତୁ ଆମେ ଆନାଲିସିସ୍ କରିବା, କିଛିଟା ତାର କଜ ଜାଣିହବ। ଏଟା ମୋଷ୍ଟ ଲାଇକଲି ଏ ଯୋଉ ସିଟି ଗୁଡା ଦିଲ୍ଲୀ, ମୁମ୍ବାଇ ଆଣ୍ଡ ଏସବୁ ସିଟି ଗୁଡା ଆକ୍ଚୁଆଲି ମେଟ୍ରୋ ସିଟି ଆଣ୍ଡ ଏଠୁ ଲୋକ ବହୁତ, ଏମାନଙ୍କର actually foreign travel history, most likely ଏମାନଙ୍କର ଫରେନ୍ ଟ୍ରାଭେଲ ହିଷ୍ଟ୍ରି ଥିବ, ସୋ that ତାଙ୍କ ଦ୍ୱାରା ବାକି ମାନେ ଏକ୍ସପୋଜ ହେଇଥିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ରିଜନ ହଉଛି ଦିଲ୍ଲୀରେ ରିସେଣ୍ଟଲି ଏ ଯୋଉ actually there is a gathering for in Nizamuddin. ଦିଲ୍ଲୀରୁ ମୋଷ୍ଟ ଅଫ the ସିଟିକୁ ସେମାନେ ଆକ୍ଚୁଆଲି ଯାଇଛନ୍ତି। ସେମାନେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ୟୁପି, ସେମାନେ ଦିଲ୍ଲୀରୁ ଆକ୍ଚୁଆଲି ସ୍ପ୍ରେଡ ହେଇଛନ୍ତି। ଆକ୍ଚୁଆଲି ଆପଣ ଇଣ୍ଡିଭିଜୁଆଲି ସେ କେସ୍କୁ, ସେଇ ଲୋକାଲିଟିକୁ ଯାଇକି ତାଙ୍କର ହିଷ୍ଟ୍ରି ନେଲେ we can actually find out some source of source କୋଉଠୁ ଏମାନେ ଇନଫେକ୍ଟ ହେଇଛନ୍ତି। ଆଉ ଦିଟା ଜିନିଷ ଆକ୍ଚୁଆଲି ଏଥିରେ ବାହାରିକି ଆସିବ, maybe the travel history, many of them might have gone outside to abroad and also there must have been ଏ ଯୋଉ ଗ୍ୟାଦରିଂ, ରିସେଣ୍ଟ ଗ୍ୟାଦରିଂ ଅଛି ବହୁତ। ଆକ୍ଚୁଆଲି ଆମ ଇଣ୍ଡିଆରେ ଯେତେ କେସ୍ ଅଛି, ଆରାଉଣ୍ଡ 30-40% କେସ୍ର ଆପଣ ଯଦି ତାଙ୍କୁ ଟ୍ରେସ୍ କରିବେ ସୋର୍ସକୁ, ମୋଷ୍ଟ ଅଫ the ଷ୍ଟେଟ୍ରେ ସେମାନେ ଆକ୍ଚୁଆଲି ଟ୍ରେସ୍ ହେଇଯାଉଛନ୍ତି। ନିଜାମୁଦ୍ଦିନରେ ଯୋଉ ଗ୍ୟାଦରିଂ ହେଇଥିଲା, ସେଇ ଗ୍ୟାଦରିଂରେ ବି ବହୁତ ଆକ୍ଚୁଆଲି ଟ୍ରେସ୍ କରି ହଉଛି। ତେଣୁ ପର୍ଟିକୁଲାରଲି ଏଇ ସବୁ ଜାଗାରେ ଯଦି ଆପଣ ଆହୁରି ଅଧିକା ଟେଷ୍ଟ କରିବେ ଆଉ ତାଙ୍କର ପ୍ରପରଲି ହିଷ୍ଟ୍ରି ନେବେ, then we can actually come to conclusion maybe ସେଇ ସବୁ ଲୋକାଲିଟିରେ ଲୋକମାନେ କେମିତି କ୍ଲୋଜ ରହୁଛନ୍ତି, ସେମାନେ ଠିକ ସେ ଫଲୋ କରୁଛନ୍ତି କି ନାହିଁ, ଆମର ଯୋଉ ଲକଡାଉନ ହେଇଛି ସେଇ ଲକଡାଉନକୁ ସେମାନେ ଠିକ ସେ ଫଲୋ କରୁଛନ୍ତି କି ନାହିଁ, ତାଙ୍କର ଯୋଉ ଦୋକାନକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି ସେମାନେ, ଆଉ ତାଙ୍କ ଘର ଭିତରେ ବି କେମିତି ରହୁଛନ୍ତି, ପରସ୍ପର ଭିତରେ କେମିତି ରହୁଛନ୍ତି, ଆକ୍ଚୁଆଲି ଟ୍ରେସ୍ କଲେ ଯାଇକି ଏକ୍ଜାକ୍ଟଲି ଜାଣିହବ ସେ ପର୍ଟିକୁଲାର ଏରିଆରେ କ'ଣ ପାଇଁ ଆକ୍ଚୁଆଲି ରାମ୍ପାଣ୍ଟଲି ସ୍ପ୍ରେଡ୍ ହଉଛି।
ଓକେ, ଡକ୍ଟର ବିଶ୍ୱାଳ, ଯଦି ମୃତ୍ୟୁ ସଂଖ୍ୟା ଦେଖିବେ ବା ଫ୍ୟାଟାଲିଟି ରେଟ୍କୁ ଯଦି ଆମେ ଦେଖିବା, ଏଇ ଯେଉଁ ପାଞ୍ଚଟି ରାଜ୍ୟ ରହିଛି, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ ବା ଉତ୍ତରପ୍ରଦେଶ କଥା କୁହନ୍ତୁ, ସେଭଳି ସହର ହିସାବରେ ଆପଣଙ୍କ ନଜରକୁ ଆଣିବି ଯେ ମୁମ୍ବାଇରେ ଯାହା ସୂଚନା ରହିଥିଲା ଯେ 112ଙ୍କର ମୃତ୍ୟୁ ହେଇଥିଲା, ପୁନେରେ 35ଙ୍କର ହେଇଥିଲା, ଦିଲ୍ଲୀରେ 30 ହେଇଥିଲା, ଇନ୍ଦୋରରେ 37 ହେଇଥିଲା। ଏଇ ଯେଉଁ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଦେଖିଲେ ଗୋଟେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ପ୍ରକୃତରେ ଏଇ ସହର ଗୁଡ଼ିକରେ, ଆମେ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ସହରରେ ସଂଖ୍ୟା ସବୁବେଳେ ଅପଡେଟ୍ ହେଉଛି ଏବଂ ଆମେ ଲୋକଙ୍କୁ ଜଣାଉଛୁ, କିନ୍ତୁ ଲୋକମାନେ ଚିନ୍ତା କରୁଛନ୍ତି ବା ବିଚାର କରୁଛନ୍ତି, ଏ ମନ ମାନେ ଏ ପ୍ରଶ୍ନ ତାଙ୍କ ମନ ଭିତରେ ଆସୁଛି ଯେ ଫ୍ୟାଟାଲିଟି ରେଟ୍ ଅଧିକ କାହିଁକି ଏ ଜାଗା ଗୁଡ଼ିକରେ ରହୁଛି, କେଉଁ କେସ୍ ଗୁଡ଼ିକରେ ଅଧିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଫ୍ୟାଟାଲିଟିର ହାର ଅଧିକ ରହିବ ବା ରହିପାରେ?
ଡେଫିନେଟଲି କିଛି କିଛି ହଟସ୍ପଟ୍ସରେ ଆମମାନଙ୍କର ଯୋଉ ଡେଥ୍ ରେଟ୍ ଅଛି ଟିକେ ଅଧିକା ଅଛି। ତ ଦେର୍ ଆର୍ ମଲ୍ଟିପଲ ରିଜନ୍ସ। ସେଥିପାଇଁ ଆପଣଙ୍କୁ ଡିଟେଲରେ ଯିବା ଦରକାର କି କୋଉ କୋଉ ପେସେଣ୍ଟ ମାନଙ୍କୁ ଆମେ ଆଡମିଟ୍ କରିଥିଲେ, ତାଙ୍କର କ୍ଲିନିକାଲ ପ୍ରୋଫାଇଲ କଣ, ସେମାନଙ୍କର ଏଜ୍ କ୍ରାଇଟେରିଆ, ସେମାନଙ୍କର ବାକି କିଛି କୋମର୍ବିଡିଟି ଥିଲା କି ନାହିଁ, ବିପି କି ବ୍ଲଡ ସୁଗର ଏଗୁଡାର କିଛି ପ୍ରୋବ୍ଲେମ ଅଲରେଡି ଅଛି କି ନାହିଁ। ତ ସେଟା ଡେଫିନେଟଲି ଇମ୍ପାକ୍ଟ କରେ ଆମର ମୋର୍ଟାଲିଟିକୁ। ବଟ୍ ତାଥିରୁ ବି ଆମେ ଅଲଗା ଜିନିଷ, ଯୋଉ ଜିନିଷଟା ଆମେ ଦେଖୁଛେ, ଯୋଉଠି ଆମର ନମ୍ବର ଅଧିକା ହବ, ଡେଫିନେଟଲି ସେଇ ଜାଗା ଗୁଡାରେ ଆମର ଟ୍ରିଟମେଣ୍ଟରେ ପ୍ରୋବ୍ଲେମ ଆସିବ, because number swell ହେଲା ପରେ ଡେଫିନେଟଲି ଧୀରେ ଧୀରେ ଯୋଉ କେୟାର ମିଳିବା କଥା ସେ କେୟାର ନ ମିଳିପାରେ। ତ ଏଇ ଦିଟା ମେଜର ଜିନିଷ ଯୋଉଟା ଆପଣଙ୍କର ମୋର୍ଟାଲିଟିକୁ ଇମ୍ପାକ୍ଟ କରିବ।
ଓକେ, ଡକ୍ଟର ବିଶ୍ୱାଳ, ପ୍ରଥମେ କୁହାଯାଉଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତିଙ୍କୁ ବା ଗୋଟେ ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଏ ରୋଗର ଭୟାବହତା ଟିକେ ଅଧିକ ରହୁଛି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସବୁ ବୟସର ଲୋକଙ୍କୁ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କୁ ମଧ୍ୟ କରୋନା ପଜିଟିଭରେ ଚିହ୍ନିତ ହେବାର ସାମ୍ନାକୁ ଆସିଲା ବା ସେମାନଙ୍କ ପାଖରେ ପଜିଟିଭର ଲକ୍ଷଣ ଚିହ୍ନଟ ହେଲା। ଏବଂ ସେଇଭଳି ଡେଥ୍ କଥା ମଧ୍ୟ ଯଦି ଦେଖିବେ ଆପଣ, ଯାହା ବର୍ତ୍ତମାନର ସୂଚନା ମିଳୁଛି, ଅନ୍ତତଃ ପକ୍ଷେ ଭୁବନେଶ୍ୱରରେ ଯେଉଁ ଗୋଟିଏ ଡେଥ୍ ହେଇଛି ମୁଁ କହୁଛି, ସେ ବି ଜଣେ ଅଧିକ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନେ ପ୍ରାୟତଃ ବର୍ତ୍ତମାନ ଆରୋଗ୍ୟ ଲାଭ କଲେଣି। ତେଣୁ ଏଇ ହାରକୁ ଯଦି ଆପଣ ଦେଖିବେ ଯେ ଆକ୍ରାନ୍ତଙ୍କ ସଂଖ୍ୟା, ଆରୋଗ୍ୟର ହାର ବା ଯେଉଁମାନେ ସୁସ୍ଥ ହେଉଛନ୍ତି ତାଙ୍କର ସଂଖ୍ୟା ଏବଂ ମୃତ ବ୍ୟକ୍ତିଙ୍କର ସଂଖ୍ୟା, ତେଣୁ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ସମ୍ଭବପର ହେବ କି ଯେ ପ୍ରକୃତରେ କେବଳ ଅଧିକ ବୟସ ହେଇଥିଲେ କିମ୍ବା କୋମର୍ବିଡ଼ିଟି, ଆପଣ ଯେମିତି କହିଲେ ଯେ ଅନ୍ୟାନ୍ୟ କିଛି ରୋଗ ଯଦି ଥାଏ, କ୍ରନିକ୍ ଡିଜିଜ୍ରେ ସେ ପୀଡ଼ିତ ଥାନ୍ତି, ସେଇ କ୍ଷେତ୍ରରେ ହିଁ ମୃତ୍ୟୁର ହାର ଅଧିକ ହେଇପାରେ?
ହଁ, ସେଇ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ପଡିବ। ଏଇ ଯୋଉ ନମ୍ବରଟା ଆପଣ ଦେଖୁଛନ୍ତି, ଯୋଉ ଡାଟା ଆମ ପାଖକୁ ଆସୁଛି, ସେଥିରେ ଆମେ ଗ୍ରସଲି ଆମେ ଦେଖିପାରୁଛେ କି କେତେ ଜଣ ଏଫେକ୍ଟ ହେଇଛନ୍ତି, କେତେ ଜଣ ରିକଭର କରିଛନ୍ତି ଆଉ କେତେ ଜଣ ଏକ୍ସପାୟାର କରିଛନ୍ତି। ତ ଏଇଟା ଆମକୁ ଗ୍ରସ୍ ଡାଟା ଆସୁଛି। ତା ଭିତରେ ଆମକୁ ଯୋଉ ବ୍ୟକ୍ତିମାନେ ଏଫେକ୍ଟ ହେଇଛନ୍ତି ତାଙ୍କର ଏଜ୍ ଡିଷ୍ଟ୍ରିବ୍ୟୁସନ କଣ, ସେମାନଙ୍କ ଭିତରେ କଣ ଅଣ୍ଡରଲାଇଂ ଡିଜିଜ ଅଛି, ସେଗୁଡାକୁ ବି ଆମକୁ କନସିଡର କରିବାକୁ ପଡିବ। ସିମିଲାରଲି ଯୋଉମାନେ ରିକଭର କରୁଛନ୍ତି ତାଙ୍କ ମଧ୍ୟରେ କୋଉମାନଙ୍କର ଏଜ୍ 60 ଇୟର୍ସ ରୁ ଅଧିକା, କୋଉମାନଙ୍କର ଅଣ୍ଡରଲାଇଂ ଡିଜିଜ ଥିଲା କି ନାହିଁ, ଏବଂ ଯୋଉମାନେ ଡେଥ୍ ହେଇଛି ଯୋଉମାନଙ୍କର, ତାଙ୍କ ଭିତରୁ ବି ଆମକୁ ଏଜ୍ କ୍ରାଇଟେରିଆ ଆଉ ଡିଜିଜ କ୍ରାଇଟେରିଆ ବି କନସିଡର କରିବାକୁ ପଡିବ। ସେ ତିନିଟି ଯାକର ଆମେ ଯଦି ସବ ଡିଭିଜନ ନବା, ତାହେଲେ ଯାଇକି ଆମେ ଗୋଟେ କନକ୍ଲୁଜନ କରିପାରିବା କି ଯେ ଏଇ ଏଜ୍ ଗ୍ରୁପ ରୁ ଅଧିକା ହେଲେ ଡେଥ୍ ପ୍ରୋବାବିଲିଟି ବେଶୀ ରହୁଛି ଆଉ ଏଇ ଡିଜିଜ ରହିଲେ ଡେଥ୍ ପ୍ରୋବାବିଲିଟି ବେଶୀ ରହୁଛି। ବଟ୍ ସାଇଣ୍ଟିଫିକାଲି ସ୍ପିକିଂ, ଯୋଉମାନଙ୍କର ଅଲରେଡି ଅଣ୍ଡରଲାଇଂ କିଛି କ୍ରନିକ ଇଲନେସ୍ ଅଛି, ଡେଫିନେଟଲି ସେମାନଙ୍କର ସିରିୟସନେସ୍ ଅଫ ଇଲନେସ୍ ହବାର ଚାନ୍ସେସ୍ ଅଧିକା ରହିବ, ସେମାନଙ୍କୁ ଅଧିକା ଅକ୍ସିଜେନ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ରହିବ ଏବଂ ପ୍ରୋବାବିଲିଟି ଅଫ ଡେଥ୍ ବି ଅଧିକା ରହିବ।
ଓକେ, ଡକ୍ଟର ନାୟକ, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଲକଡାଉନର ଅବଧିକୁ ତ ବଢ଼େଇ ଦିଆଗଲା ଏବଂ ଏ ଅବଧି ଆହୁରି ବି ବଢ଼ି ନପାରେ, ଏକଥାକୁ ମଧ୍ୟ ଆମେ ବର୍ତ୍ତମାନ ସ୍ଥିତିରେ କହିବା ନାହିଁ। କିନ୍ତୁ ତିନୋଟି ଜୋନ୍ରେ ସେମାନେ ବିଭକ୍ତ କରିବାକୁ ଚାହୁଁଛନ୍ତି, ହଟସ୍ପଟ୍, ନନ୍ ହଟସ୍ପଟ୍ ଏବଂ ଗ୍ରୀନ୍ ଜୋନ୍। ତ ୟାକୁ ଯେତେବେଳେ କ୍ଲାସିଫିକେସନ୍ କରିବେ, ଆପଣ ଭାବୁଛନ୍ତି ୟାର ଇମ୍ପାକ୍ଟ କ'ଣ ରହିବ?
ହଟସ୍ପଟ୍ ଉପରେ ହଉ, ନନ୍ ହଟସ୍ପଟ୍ ଜୋନ୍ ଉପରେ ହଉ ବା ଯେଉଁଟା ଗ୍ରୀନ୍ ଜୋନ୍ ବୋଲି ବର୍ତ୍ତମାନ କୁହାଯିବାକୁ ଚିନ୍ତା କରାଯାଉଛି, ତ ଏ ତିନିଟାକୁ କ୍ଲାସିଫାଏ କଲାବେଳେ ୟାର ଇମ୍ପାକ୍ଟ ସିଧାସଳଖ ପଡ଼ିବ ନା ନାହିଁ ବା ଅନୁଭୂତ ହେବ ନା ନାହିଁ ଏ ତିନିଟା ଜୋନ୍ ଉପରେ?
ଦେଖନ୍ତୁ, ଆକ୍ଚୁଆଲି ଏଟା ଏଇ ଜିନିଷଟା ଏମିତି ହଉଛି କି ଏଇ ଯୋଉ ଭାଇରସ ଇନଫେକ୍ସନଟା ହେଇଛି, this virus infection is going to stay with us forever. Human being has to cooperate and they has to know how to live with this virus, because ଏ ଭାଇରସ ମାନେ ଯୋଉ ରହିବାର ତାଙ୍କର ହୋଷ୍ଟ ହଉଛି ହ୍ୟୁମାନ ବିଙ୍ଗ। ତେଣୁ ଅବଭିୟସଲି ଆମେ ଏ ଭାଇରସକୁ ଇରାଡିକେଟ କରିବା, it is too early କି ଭାଇରସକୁ ଇରାଡିକେଟ କରିହେବ। ତେଣୁ ଅବଭିୟସଲି ଆମେ ଭାଇରସ ସାଙ୍ଗରେ ହିଁ ରହିବାକୁ ପଡିବ। ଆମର ଏଇ ଲକଡାଉନର ପର୍ଟିକୁଲାରଲି ପର୍ପସ ଇଏ ଥିଲା କି ଆମର ଯୋଉ ସଡନଲି ରାପିଡ ରାଇଜ କେସେସ୍ ଯଦି ନ ହୁଏ, ଆମର ହେଲ୍ଥ ସିଷ୍ଟମ ଓଭରହେଲ୍ମ ନ ହେଇଯାଉ, health system should be adequate to adjust or cope up with the sudden increase in the numbers. ତେଣୁ ସେଇଥିପାଇଁ ଲକଡାଉନ କରାହେଇଛି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଲକଡାଉନକୁ ଆପଣ ଇନଡେଫିନାଇଟ ପିରିୟଡ କରି ବି ପାରିବେ ନାହିଁ। For that matter, any country ଲକଡାଉନକୁ limited period ପର୍ଯ୍ୟନ୍ତ କରିହେବ, ବିୟଣ୍ଡ that କରିହେବ ନାହିଁ। ଲକଡାଉନର ମେନ୍ ପର୍ପସ ହଉଛି ଆପଣ ଯୋଉ ରାପିଡଲି ରାଇଜ ହଉଛି, ସେ ରାପିଡ ରାଇଜକୁ ଫ୍ଲାଟ କରିବା ପାଇଁ ତା ପର୍ପସ ହଉଛି ସେଇଟା। ଏବେ ପର୍ଯ୍ୟନ୍ତ ଯେତିକି ଆମର ଲକଡାଉନ 3 ସପ୍ତାହରେ ହେଇଛି, ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି କି lockdown actually has become little bit of success. ଆମେ ଏବେ ପର୍ଯ୍ୟନ୍ତ ଜଣାପଡୁଛି। କିନ୍ତୁ ଆମେ ଯେହେତୁ ଆପଣ କିଛି ଏରିଆରେ ଦେଖୁଛନ୍ତି ହଟସ୍ପଟ ଆସିଛି, ତେଣୁ ଆଗେ ୟାର we forward ହଉଛି କି ଆପଣ ଇଣ୍ଡେଫିନାଇଟଲି ସବୁ ଏରିଆକୁ ଲକଡାଉନ ନ କରିକି ଗ୍ରାଜୁଆଲି ଯୋଉ ଯୋଉ ଏରିଆରେ ଆକ୍ଚୁଆଲି ବହୁତ ଅଧିକା କେସେସ୍ ଅଛି, ସେଇ ଜୋନ୍ ଗୁଡାକୁ କମ୍ପ୍ଲିଟଲି ସଟଡାଉନ କରିକି ସେଇମାନଙ୍କର ଯୋଉ ସେ ଏରିଆରେ ଯୋଉ ଯୋଉ ଲୋକ ରହୁଛନ୍ତି, ତାଙ୍କ ଭିତରେ ଟେଷ୍ଟିଂ ଟାକୁ ସିଗ୍ନିଫିକାଣ୍ଟ ନମ୍ବରରେ ବଢେଇଲେ, ସୋ that ଆପଣ ସେ ଏରିଆରେ ଯେତେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଷ୍ଟାଟସ ଜଣା ପଡିଯିବ। ବାକି ଏରିଆରେ ଯୋଉ ଏରିଆରେ ଆପଣଙ୍କର ଆକ୍ଚୁଆଲି ବହୁତ କେସେସ୍ ନାହିଁ, lockdown has become more successful in those areas, gradually ଆପଣ ସେଇ ଏରିଆରୁ ୱିଡ୍ର କରିବା ଦରକାର। କିମ୍ବା ଆପଣ କଣ୍ଟିନ୍ୟୁଅସଲି ଲକଡାଉନ କଲେ ହେଲ୍ଥ ସିଷ୍ଟମ ତ ଆଗରେ ଆମକୁ ଆମ ଇକୋନୋମି ଆଉ ବାକି ଜିନିଷ ଉପରେ ବି ଇମ୍ପାକ୍ଟ ପଡିବ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯୋଉ ଡିସିଜନ ନେଇଛି, it's a very good decision. They are trying to see at least in April 20th ପର୍ଯ୍ୟନ୍ତ ଯୋଉ ଯୋଉ ଏରିଆରେ ଠିକ ଅଛି, ରାପିଡଲି ସ୍ପ୍ରେଡ ହେଇନି, ସେଇ ସବୁ ଏରିଆରେ ସେମାନେ ଗ୍ରାଜୁଆଲି ଷ୍ଟାର୍ଟ କରିବେ, ଯୋଉ ବେସିକ ଜିନିଷ ଗୁଡା, ବେସିକ ଫାସିଲିଟି ଗ୍ରାଜୁଆଲି ଇନକ୍ରିଜ କରିବେ। ବାକି ଯୋଉ ଏରିଆରେ ବହୁତ ସିଗ୍ନିଫିକାଣ୍ଟଲି ଅଛି, ସେମାନଙ୍କ ସେ ଏରିଆରେ ସେମାନେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ କରିବେ। Maybe government is in thinking କି ସେଇ ପର୍ଟିକୁଲାର ଏରିଆରେ ଆକ୍ଚୁଆଲି ହେଇପାରେ ଲୋକ ମାନି ନାହାନ୍ତି, ଯୋଉ ଲକଡାଉନର ଯୋଉ ଯୋଉ ପ୍ରିନ୍ସିପଲ ଗୁଡାକୁ ଷ୍ଟ୍ରିକ୍ଟଲି ଫଲୋ କରୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ହେଇପାରେ ସେଇ ଏରିଆରେ ଆହୁରି stringent lockdown, that means punishment B government ଭାବିପାରେ ସେଇ ଏରିଆରେ ଦବା ପାଇଁ, ଯୋଉମାନେ ଆକ୍ଚୁଆଲି ଫଲୋ କରୁନାହାନ୍ତି ପ୍ରପରଲି। ତେଣୁ it's very good actually initiative କି ସେମାନେ actually initially they will see and observe for till 20th of April and then gradually କିଛି କିଛି ଏରିଆରେ ବେସିକ ଫାସିଲିଟି, ବେସିକ ସର୍ଭିସ ସେମାନେ ଷ୍ଟାର୍ଟ କରିବେ ଆଣ୍ଡ ବାକି ଯୋଉ ଯୋଉ ଏରିଆରେ ହଟସ୍ପଟ୍ସ ଅଛି, ସେ ଏରିଆରେ ସେମାନେ actually they will increase the lockdown in those areas further.
Doctor Nayak, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆମେ କହିପାରିବା, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଆମର ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ସୂଚନା ପାଇଁ, ଯେ ଲମ୍ବା ସମୟ ଧରିକି ଏ ଭାଇରସ ସହିତ ଆମକୁ ରହିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ବର୍ତ୍ତମାନ ଧାର୍ଯ୍ୟ ହେଇନାହିଁ ବା ଆମେ ଧାର୍ଯ୍ୟ କରିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ମେଡିସିନ ବା ଭ୍ୟାକ୍ସିନ୍ ନ ବାହାରିଛି, ଏ ଭାଇରସକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବା। ତେଣୁ ସମୟ ବହୁତ ଅଧିକ ଲାଗିପାରେ ଏବଂ ସେ ସମୟ ପର୍ଯ୍ୟନ୍ତ ଆମକୁ ଭାଇରସ ସହିତ ରହିବାକୁ ପଡ଼ିବ ବା ଭାଇରସ ଆମ ସହିତ ରହିବ।
ଏକ୍ଜାକ୍ଟଲି, ଭାଇରସ ଆମ ସହିତ ରହିବ, ଆମେ ବି ଭାଇରସ ସାଙ୍ଗେ ରହିବାକୁ ପଡିବ। ତେଣୁ ଆମକୁ ଗୋଟେ ଜିନିଷ ଲୋକମାନଙ୍କୁ ଗୋଟେ ଶିଖେଇବାକୁ ପଡିବ, ଲୋକମାନେ ତାଙ୍କର ଲାଇଫ ଷ୍ଟାଇଲ ବଦଳେଇବାକୁ ପଡିବ, ତାଙ୍କ cleanliness, hygiene, social etiquette, cough etiquette, ଏଇ ବହୁତ ଜିନିଷକୁ ଲୋକମାନଙ୍କୁ for long time actually on one hand actually ଏମିତି ହେଇଛି କି ଭାଇରସ ଇନଫେକ୍ସନ ଆକ୍ଚୁଆଲି ୱାର୍ଲଡ ଉପରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପକେଇଛି, but other hand actually A virus infection ପାଇଁ ବହୁତ ଲୋକକୁ ଆମର ଆପଣ କହିପାରନ୍ତି ଏଟା I can tell it like it's a blessing in disguise କି ଲୋକମାନଙ୍କୁ ବହୁତ ତାଙ୍କର ଲାଇଫ ଷ୍ଟାଇଲ ବଦଳେଇବା, ତାଙ୍କୁ କେମିତି ସୋସାଇଟିରେ ରହିବା ପରସ୍ପର ଭିତରେ, ଏଇଟା ବି ଆକ୍ଚୁଆଲି ଶିଖେଇବ, ସୋ that ଲୋକ ଫ୍ୟୁଚରରେ for their own health they will be more aware. And since this virus is going to stay with us for a long time, ଆମେ ଆକ୍ଚୁଆଲି ଲୋକମାନଙ୍କୁ ତାଙ୍କର ଯୋଉ ଲାଇଫ ଷ୍ଟାଇଲ ବଦଳେଇବା, କେମିତି କ୍ଲିନ ରହିବା ପରସ୍ପରଙ୍କ ଭିତରେ, social distancing and all these things they have to maintain. It's not about only 3 weeks or 4 weeks ଯେବେ ପର୍ଯ୍ୟନ୍ତ ଆପଣଙ୍କ ଲକଡାଉନ ଅଛି। ଏଇ ଲକଡାଉନ ଉଠିଲା ପରେ ବି ଲୋକମାନଙ୍କୁ ଫର ମେ ବି ଇନ ଫ୍ୟୁଚର ସେମାନଙ୍କୁ ଏଇ ଯୋଉ social distancing and etiquette actually ବହୁତ ଦିନ ପର୍ଯ୍ୟନ୍ତ ମେଣ୍ଟେନ କରିବାକୁ ପଡିବ, because this virus, even if you stop it now, Nobody knows actually the virus may actually come back again in another 6 months or one year time.
Okay.
ତେଣୁ ଜିନିଷ ହଉଛି ଲୋକଙ୍କୁ ତାଙ୍କ ଏଇ ଭାଇରସ, ଏଇ ଇନଫେକ୍ସନ ପରେ ଲୋକଙ୍କୁ ତାଙ୍କର ଆକ୍ଚୁଆଲି ଲାଇଫ ଷ୍ଟାଇଲ ବହୁତ ପରିବର୍ତ୍ତନ କରିବାକୁ ପଡିବ।
ଓକେ। ତେଣୁ ଡକ୍ଟର ନାୟକ, ଅନ୍ତତଃ ପକ୍ଷେ ସରକାର ତାଙ୍କ ନୀତି ନିର୍ଦ୍ଧାରଣରେ ପରିବର୍ତ୍ତନ କରିପାରନ୍ତି, ହଟସ୍ପଟ, ନନ୍ ହଟସ୍ପଟ ବା ଗ୍ରୀନ୍ ଜୋନ୍ କରିପାରନ୍ତି, କିନ୍ତୁ ଏତିକି ଅନ୍ତତଃ ଅତ୍ୟନ୍ତ ସ୍ପଷ୍ଟ ଯେ ଭାଇରସ ଆମଠାରୁ ଶୀଘ୍ର ଯାଉନାହିଁ ଏବଂ ଆମକୁ ଆମର ଚାଲିଚଳଣିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଲକଡାଉନକୁ ହୁଏତ ହୁଗୁଳା କରିଦେଇପାରୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ବା ଆମର ଯେଉଁ ସାନିଟାଇଜ ପ୍ରାକ୍ଟିସକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଛାଡ଼ିବାର ସମ୍ଭାବନା ନାହିଁ।
ଆବସୋଲ୍ୟୁଟଲି, ବିଲକୁଲ ବିଲକୁଲ, ଆପଣ ବିଲକୁଲ ଠିକ କହୁଛନ୍ତି। ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆକ୍ଚୁଆଲି ମୁଁ ଏ ଅଡିଏନ୍ସ ମାନଙ୍କୁ, ଯୋଉମାନେ ଶୁଣୁଛନ୍ତି, ତାଙ୍କୁ ବି ଆକ୍ଚୁଆଲି ଅପିଲ କରିବାକୁ ଚାହୁଁଛି ଫର ଫ୍ୟୁଚର କି ପିପୁଲ, ଲୋକମାନେ, ଆମ ଲୋକ ଯେତେ ସେମାନେ ତାଙ୍କ ନିଜ ସଙ୍ଗେ ସଙ୍ଗେ ତାଙ୍କ ପରସ୍ପର ଅନ୍ୟମାନଙ୍କର ହେଲ୍ଥ ପ୍ରତି ବି କନସିୟସ୍ ହେବା ଦରକାର।
ଓକେ।
ସେମାନେ ନିଜ by this cleanliness, hygiene, social distancing ସେମାନେ ନିଜକୁ ତ ପ୍ରିଭେଣ୍ଟ କରିବେ କରିବେ, ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ ହବାରେ ହିଁ ବହୁତ actually they can be big help to the society.
Okay.
ଲୋକ କେବଳ ନିଜ କଥା ଭାବିବା କଥା ନୁହଁ, ଠିକ ଅଛି, ନିଜ କଥା ତ ଭାବିବେ ନିହାତି, ସାଙ୍ଗରେ ଆକ୍ଚୁଆଲି ସୋସାଇଟି ବିଷୟରେ ଭାବିବା କଥା କି ଆପଣଙ୍କର ସୋସାଇଟି ପ୍ରତି କଣ ଡ୍ୟୁଟି, ଆପଣଙ୍କ ସୋସାଇଟି ପ୍ରତି ଆପଣଙ୍କର କଣ୍ଟ୍ରିବ୍ୟୁସନ କଣ, ସୋ that actually ଆପଣ ଆପଣଙ୍କ ଚିଲଡ୍ରେନକୁ, ଫ୍ରେଣ୍ଡସକୁ, ସମସ୍ତଙ୍କୁ ମେସେଜ ଆକ୍ଚୁଆଲି ଆପଣ ଯଦି ନିଜେ ଠିକ ହେବେ ଆଉ ଗ୍ରାଜୁଆଲି ପରସ୍ପରଙ୍କ ଥ୍ରୁରେ ମେସେଜ ସ୍ପ୍ରେଡ କରିବେ, ଆଉ ବହୁତ ମାତ୍ରାରେ ଆକ୍ଚୁଆଲି ଇନଫେକ୍ସନ ଗୁଡାକୁ ଆକ୍ଚୁଆଲି କଣ୍ଟ୍ରୋଲ ବି କରିହବ।
ଓକେ। ଓକେ, ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ମୁଁ ଆସିବି ଡକ୍ଟର ବିଶ୍ୱାଳଙ୍କ ପାଖକୁ। ଡକ୍ଟର ବିଶ୍ୱାଳ, ତାମାନେ ଭାରତ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି ବା ଆମ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନର କାର୍ଯ୍ୟକାଳ ଦ୍ୱିତୀୟ ଥର ପାଇଁ ବଢ଼େଇଛନ୍ତି, କିନ୍ତୁ ଏଥିରେ ହୁଏତ କୋହଳ ମନୋଭାବ ସେ ପୋଷଣ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରୋନାକୁ ଆମେ ଏତେ ଶୀଘ୍ର ପରାସ୍ତ କରିବା ସମ୍ଭବପର ହେବ ନାହିଁ। ହୁଏତ ତାକୁ ଆମେ ବିଭିନ୍ନ ଜୋନ୍ରେ ବିଭକ୍ତ କରିପାରୁ, ହଟସ୍ପଟ, ନନ୍ ହଟସ୍ପଟ ବା ଗ୍ରୀନ୍ ଜୋନ୍ରେ ଅନ୍ତତଃ ପକ୍ଷେ କିଛି ସମୟ ପାଇଁ ଆମେ ଟାଳିବା ପାଇଁ ଏ ନିଷ୍ପତ୍ତି ନେଇପାରୁ। କିନ୍ତୁ ବଡ଼ କଥାଟି ହେଉଛି ଯେ ଆଗାମୀ ବହୁ ସମୟ ପର୍ଯ୍ୟନ୍ତ କରୋନା ବିରୋଧରେ ଆମେ ଲଢ଼ିବାକୁ ପ୍ରସ୍ତୁତ ରହିବା ଏବଂ ତା ସହିତ ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବାକୁ ପଡ଼ିବ, ହାଇଜେନିକ୍ ଆକ୍ଟିଭିଟିଜ୍କୁ ଆମକୁ ଆହୁରି ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ଏକଥା ଆଦୌ ଆମେ କହିବା ନାହିଁ ଯେ ସତରେ ପୁରା କରୋନା ଆମ ଦେଶ ଛାଡ଼ିକି ପଳାଇବ ବା କରୋନାକୁ ପରାସ୍ତ କରିବାରେ ଆମେ ସକ୍ଷମ ହେବା। ଡକ୍ଟର ବିଶ୍ୱାଳ।
ହଁ, ଡେଫିନେଟଲି ମୁଁ ଡକ୍ଟର ନାୟକଙ୍କ ସହ ସହମତ ରହୁଛି କି ଏଇ ଜିନିଷଟି କେବଳ ଏଇ ଆମର ଲକଡାଉନ ସହିତ ସୀମିତ ହବନି। ଏଇ ଜିନିଷଟି ଏବେ next maybe for 6 months to 9 months ଆହୁରି ରହିବ।
ଓକେ।
ଏବଂ ଆମମାନଙ୍କୁ ଏଇ ଜିନିଷଟା ବି ମନେ ରଖିବାର ଅଛି କି ୟୁଜୁଆଲି ଯୋଉ ବି ରେସ୍ପିରେଟରୀ ଇଲନେସ୍ ହୁଏ, ଚାହେ ଇନଫ୍ଲୁଏଞ୍ଜା ହଉ କି କମନ କୋଲ୍ଡ ହଉ, ଏମାନେ ସବୁ ୟୁଜୁଆଲି କୋଲ୍ଡ ଟେମ୍ପରେଚର ଟାଇମରେ ହିଁ ଅଧିକା ସ୍ପ୍ରେଡ କରନ୍ତି।
ଓକେ।
ବଟ୍ ଇଏ ଅନୟୁଜୁଆଲ କି ଯେହେତୁ କୋଭିଡ-19 ଟି ନୂଆ ଭାଇରସ, ସେଥିପାଇଁ ସିଏ ଅନୟୁଜୁଆଲ ଟାଇମରେ ହଉଛି। ଏବେ ମାନେ ୱିଣ୍ଟର୍ସ ଗଲା ପରେ ବି ଆମର ସ୍ପ୍ରିଙ୍ଗ ଆଉ ସମର୍ସରେ ବି ଏଇଟା ସ୍ପ୍ରେଡ କରୁଛି।
ଓକେ।
ତ ୟାର ମେନ୍ ରିଜନ ହେଲା କି ଆମମାନଙ୍କ ପାଖରେ ଯେହେତୁ ଏଇଟା ନୂଆ ଭାଇରସ, ଆମମାନଙ୍କ ପାଖରେ କାହାରି ତାର ଇମ୍ୟୁନିଟି ନାହିଁ, ଯୋଉଟାକୁ ଆମେ ହର୍ଡ ଇମ୍ୟୁନିଟି କହୁଛେ। ତେଣୁ ସେଥିପାଇଁ ଆମକୁ ସେ ଭାଇରସ ସହିତ ଏବେ ଇମ୍ୟୁନିଟି ନଥିବାରୁ ଅଧିକା ସଂକ୍ରମଣ ରେଟ୍ ଦେଖାଯାଉଛି।
ଓକେ।
ଏବଂ ସିମିଲାରଲି ଯେତେବେଳେ ଟେମ୍ପରେଚର କମ ହବ, ସେତେବେଳେ ଯୋଉ ୟୁଜୁଆଲ ଭାଇରାଲ ଇଲନେସ ର ଯୋଉ ସିଜନ ଆସିବ, ଯୋଉଟା ଆମେ ଅକ୍ଟୋବର ନଭେମ୍ବର ପରେ ଦେଖନ୍ତି ୟୁଜୁଆଲ ପିକ୍ ଇଣ୍ଡିଆରେ ଇନଫ୍ଲୁଏଞ୍ଜା କି ନର୍ମାଲ କମନ କୋଲ୍ଡ, ସେଥିରେ ବି ଆମକୁ ଆଉ ଗୋଟେ ପିକ୍ ଦେଖିବାର ଚାନ୍ସେସ୍ ଅଧିକା ରହୁଛି।
ଓକେ।
ତ ଯୋଉଟା ଡକ୍ଟର ନାୟକ କହିଲେ କି ଏଇ ଜିନିଷଟି ଆମର next maybe for few months ରହିବ, ଯେତେ ପର୍ଯ୍ୟନ୍ତ କି ଆମ ଟୋଟାଲ ପପୁଲେସନର କିଛି ମେଜର ପାର୍ଟ ଇମ୍ୟୁନ ନ ହେଇଯାଇଛି ଏଇ ଭାଇରସଠୁ। ତେଣୁ ସେଇ ଜିନିଷ ପାଇଁ ଯୋଉଟା ଡକ୍ଟର ନାୟକ ଏବେ କହିଲେ କି ସମସ୍ତଙ୍କର ପର୍ଟିକୁଲାରଲି ଆମର କଫ୍ ଏଟିକ୍ୱେଟ୍ସ ଏବଂ ହ୍ୟାଣ୍ଡ ହାଇଜିନ୍ ଏବଂ use of mask in public places and to avoid public gathering, ଏ ସବୁ ଜିନିଷକୁ ଆମକୁ ଏବେ ଗୋଟେ ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ ପଡିବ ସମସ୍ତଙ୍କ ପାଇଁ।
okay. ଓକେ। ଓକେ, ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ହଟସ୍ପଟର ଟେନସନ ଏବଂ ହଟସ୍ପଟର ଟେନସନ ନେଇକି ସରକାର ସ୍ତରରେ ଯେଉଁ ବ୍ୟାପକ ନିଷ୍ପତ୍ତି ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ହୁଏତ ଲକଡାଉନକୁ କୋହଳ କିଛି ମାତ୍ରାରେ କରାଯାଇପାରେ 20 ତାରିଖ ପରେ, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଆମ ପାଖକୁ ଆସିବ। କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ବର୍ତ୍ତମାନ ଯେ।
ଯେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଯେଉଁ ସମୟ ଭିତରେ ଆମେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବା। କରୋନା ଭାରତ ଛାଡ଼ି ଚାଲିଯିବ, କରୋନା ଏ ସୂଚନା ମଧ୍ୟ ଦେଇନାହିଁ ଯେ ସେ କେବେ ଭାରତ ଛାଡ଼ିବ, ବା ଆମେ ବି ଏ ସୂଚନା ଦେଇପାରିବୁ ନାହିଁ ଯେ କେବେ କରୋନା ଭାରତ ଛାଡ଼ୁଛି ବୋଲି। କିନ୍ତୁ ଅନ୍ତତଃ ପକ୍ଷେ ଯାହା ଆମର ବିଶେଷଜ୍ଞମାନେ, ଯେଉଁମାନେ ଆମର ଫ୍ରଣ୍ଟ ୱାରିୟର୍ସ ବା ଯେଉଁମାନେ ସମ୍ମୁଖରେ ଯୁଦ୍ଧ କରୁଛନ୍ତି ଚିକିତ୍ସକମାନେ, ତାଙ୍କର ଯାହା ସୂଚନା ରହିଛି, ତାଙ୍କର ଯାହା ଅନୁମାନ ରହିଛି ଯେ କରୋନା ଏତେ ଶୀଘ୍ର ଆମକୁ ଛାଡ଼ୁନାହିଁ। ତେଣୁ ଆମକୁ କରୋନାକୁ ଛଡ଼ାଇବାକୁ ହେଲେ ଆମର ଚାଲିଚଳନରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ପଡ଼ିପାରେ। ଲକଡାଉନକୁ ହୁଏତ ସରକାର କୋହଳ କରିପାରନ୍ତି, କିନ୍ତୁ ଆମେ କୋହଳ କଲେ ଚଳିବ ନାହିଁ। ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିପାରନ୍ତି, କିନ୍ତୁ ଆମେ ଆମ ନିଷ୍ପତ୍ତିକୁ ବଦଳାଇବା ନାହିଁ। ବର୍ତ୍ତମାନ ସ୍ଥିତିର ସବୁଠୁ ବଡ଼ ଆବଶ୍ୟକତା ହେଉଛି ବା ଏ ନିଷ୍କର୍ଷରେ ଆମେ ପହଞ୍ଚିବା ଯେ କରୋନା ସଂଖ୍ୟା ହୁଏତ ଆସନ୍ତାକାଲି କମିଯାଇପାରେ, ପଜିଟିଭ୍ ଚିହ୍ନିତ ବ୍ୟକ୍ତିଙ୍କ ସଂଖ୍ୟା ହୁଏତ କମ୍ ହୋଇପାରେ, କିନ୍ତୁ ଆସନ୍ତା 2 ମାସ ପରେ ବା 4 ମାସ ପରେ ପୁଣି ଯେତେବେଳେ ଥଣ୍ଡା ସମୟ ଆସିବ, ପୁଣି ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ମଧ୍ୟ କରୋନା ସଂକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖିକି ଅନ୍ତତଃ ପକ୍ଷେ ଏ ଲମ୍ବା ଲଢ଼େଇରେ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ତେଣୁ କରୋନା ସହିତ ହିଁ ରହିବାକୁ ପଡ଼ିବ ଏବଂ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ ଏବଂ ଯେଉଁ ସାନିଟାଇଜିଂ ମେଥଡ଼କୁ ଆମେ ବର୍ତ୍ତମାନ ଆପଣେଇଛୁ, ପରିଷ୍କାର ରହିବା ବା ସ୍ୱଚ୍ଛ ରହିବା ପାଇଁ, ଅନ୍ତତଃ ପକ୍ଷେ ସେଥିରୁ ନିବୃତ୍ତ ହେଲେ ଚଳିବ ନାହିଁ। ଆମେ ଲକଡାଉନକୁ ଛାଡ଼ିପାରିବା, ଲକଡାଉନ ହୁଏତ ସରକାରଙ୍କ ନିଷ୍ପତ୍ତିରେ କୋହଳ ବି ହୋଇପାରେ, କିନ୍ତୁ ଆମେ ସାମାଜିକ ଦୂରତା ଏବଂ ନିଜକୁ ଯେଉଁଭଳି ଭାବରେ ସାନିଟାଇଜ୍ କରୁଛୁ ବା ସ୍ୱଚ୍ଛ ରଖିବାକୁ ଚେଷ୍ଟା କରୁଛୁ, ଯଦି ତାକୁ ଛାଡ଼ିଦେବା ତାହେଲେ ପୁଣି ଥରେ ଆମ ପାଖକୁ କରୋନା ଫେରିବ।